ଗୁଡ୍ ମର୍ଣ୍ଣିଂ, ନମସ୍କାର। 9th December, Monday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜିର ଶୁଭ ସମୟ ହେଉଛି 6ଟା 14ରୁ 7ଟା 35, 9ଟା 7ରୁ 11ଟା 7।
ମନୁଷ୍ୟ ଶରୀର ହେଉଛି ଏକ ମନ୍ଦିର। ମନ୍ଦିରର ଯେମିତି ଯତ୍ନ ନିଆଯାଏ, ସଫା ରହେ, ପବିତ୍ର ରଖାଯାଏ, ସେଭଳି ଶରୀରକୁ ମଧ୍ୟ ରଖିବା ଉଚିତ।
ମେଷ ରାଶି, ଖୁବ୍ ସୁନ୍ଦର ଦିନ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ୱେଷ୍ଟ ହେବ ଏନର୍ଜି। ଆଜି ରଙ୍ଗ କାମରେ ଆଜି ଫସିଯିବେ। ପାଦର କେୟାର ନିଅନ୍ତୁ, ଜୋତା ହଜିବାର ବି ଚାନ୍ସେସ୍ ଅଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ଏକ କଣ୍ଟାକ୍ଟର ଲିଷ୍ଟ ଆଜିରେ ଏକ ନାଁ ଲେଖା ହେବାର ପସିବିଲିଟି ବହୁତ ଅଛି। ଆଜି ପସନ୍ଦର କାମ ହେଇଯିବ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ସପୋର୍ଟ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କ୍ୟାରିୟର ଫିଲ୍ଡରେ ଆପଣ ଆଜି କିଛି ପ୍ରଶଂସା ପାଇବେ। ଜବ୍ ରିଲେଟେଡ଼ ନୂଆ ଷ୍ଟେପ୍ ନେଇପାରିବେ। ଜବ୍ ଚାହୁଁଛନ୍ତି ଯଦି, ଆଜି କିଛି ଟ୍ରାଏ କରନ୍ତୁ। କୌଣସି ଦାୟିତ୍ୱକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଦୂରଯାତ୍ରା ବିୟୁଟିଫୁଲ୍ ରହିବ। ଆପଣ ଖୁସି ରହିବେ। ପୂଜା ପାଠ ମଧ୍ୟରେ ଆଗ୍ରହ ଆସିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡାନ୍ସ ବି ଦେଇଦେବେ। ବହୁତ ବଢ଼ିଆ ଦିନ ଅଛି। କନ୍ୟା ରାଶି, ଆପଣ ଆଜି କୌଣସି ଡିସ୍ପ୍ୟୁଟ୍ରେ ପଶି ଯାଇପାରନ୍ତି। କୌଣସି କଥାକୁ ଆଜି ଫାଇନାନ୍ସିଆଲ ସ୍ପେଶାଲିକୁ ଆପଣ କିଛି ଉନ୍ନତି କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆଜି କଳି ଝଗଡ଼ା ହେବ, କିଛି ନଷ୍ଟ ହେଇପାରେ। କେୟାର ନିଅନ୍ତୁ ହେଲ୍ଥର। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ବଢ଼ିଆ ରହିବ। ପାରିବାରିକ ସୁଖ ମିଳିବ। ଆଜି ନୂଆ କାମ କରିବେ, କୌଣସି ଦିଗରୁ ପ୍ରଫିଟ୍ ମିଳିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ କଥାରେ ବହୁତ ଏନର୍ଜି ଦେବେ, ବହୁତ କାମ କରିବେ। ବିଜି ସେଡ୍ୟୁଲ୍ ଆଜି ଆପଣଙ୍କର ରହିବ। ଅନ୍ୟର ସେବା କରିବେ, ହେଲ୍ପ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଧନୁ ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ, କୌଣସି ଦିଗରୁ ଲାଭ ମିଳିବ। ଆଜି ସ୍ପେଶାଲି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ଆପଣଙ୍କର ପ୍ଲାନିଂ ସକ୍ସେସ୍ ହେବ। ଏକ ନୂଆ ପ୍ଲାନିଂକୁ କିଭଳି ସୁନ୍ଦର କରିବା ପାଇଁକି ପଡ଼ିବ, ଆହୁରି ଏକ ହେଲ୍ପ ନେବେ। ଆଜି ବିଜି ରହିବେ, କିନ୍ତୁ ଖୁସି ରହିବେ। ମାଆଙ୍କୁ ନେଇକି ଆଜି କିଛି ଟେନସନରେ ରହିବେ। ଆପଣ ଆଜି ମାଆଙ୍କୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଛେନାରେ ତିଆରି ହେଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଏନର୍ଜେଟିକ୍ ରହିବେ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଡିମାଣ୍ଡ ରହିବ ଆପଣଙ୍କର। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ଆପଣ ଆଜି ଘଣ୍ଟିର ଶବ୍ଦ କରନ୍ତୁ। ମୀନ ରାଶି, କଥାବାର୍ତ୍ତାକୁ ନେଇକି ଇସ୍ୟୁ ହେଇପାରେ। ଆଜି କିଛି ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ ଆଜି କୌଣସି ଏଭଳି ଖାଦ୍ୟ ଖାଇବେ ଯେଉଁଟାକି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ। କିଛି ଫ୍ରୁଟ୍ସ ଆପଣ ଶ୍ରଦ୍ଧାର ସହିତ ଦାନ କରନ୍ତୁ। ଆପଣ ସନ୍ଧ୍ୟା ସମୟରେ ସବୁ ରୁମ୍କୁ ଆଲୋକିତ ରଖନ୍ତୁ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।